ସଂସଦରେ ଆଲୋଚନା ପୂର୍ବରୁ ବିଜେଡି ସାଂସଦମାନେ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଥିଲେ। ପ୍ଲାକାର୍ଡ ଧରି ସାଂସଦ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ବିଜେଡି ସାଂସଦମାନେ ଧାରଣା ଦେଇଥିଲେ। ସେପଟେ ପାର୍ଲାମେଣ୍ଟ ଷ୍ଟ୍ରିଟ୍ ଆଗରେ ମହାନଦୀ ବଞ୍ଚାଅ କମିଟି ଧାରଣା ଦେଇଛି। ଏଥିରେ 14ଟି ରାଜନୈତିକ ଦଳ ଯୋଗ ଦେଇଛନ୍ତି।
पिछले काफी दिनों से हम लोग की ये मांग है कि महानदी के साथ जो अविचार हो रहा है, उड़ीसा वासियों के साथ जो अविचार हो रहा है, उसको बंद किया जाए। ट्रिब्यूनल की गठन के लिए हम लोग बहुत पहले से ये दावी रखते आ रहे हैं। कुछ महीनों पहले केंद्र सरकार ने भी कहा था कि हाँ, ट्रिब्यूनल बनेगी, पर अब वो स्पष्ट कर दिए कि ट्रिब्यूनल बनने की कोई संभावना नहीं है। ये ओडिशा के प्रति अन्याय है, अत्याचार है ओडिशा वासियों के प्रति, जिसके वजह से आज हम सब इकट्ठे हुए हैं और इसके खिलाफ आवाज उठा रहे हैं।
ମହାନଦୀ ହେଉଛି ଆମର ମା, ତାର ଦୁଇ କୂଳେ କେଡ଼େ ସୁନ୍ଦର ଫସଲ, ତାକୁ ଯିଏ ଦେଖିବ ଏଭଳି ଭାବରେ ଉପର ମୁଣ୍ଡରେ କିଛି ଧନୀ ଲୋକ ଚକ୍ରାନ୍ତ କରି ଆଉ କେନ୍ଦ୍ର ସରକାର ତାଙ୍କୁ ସମର୍ଥନ କରୁଛନ୍ତି। ଏ ବୈମତ୍ୟ ଭାବ ବିରୁଦ୍ଧରେ ଆଜିର ଏ ଲଢ଼େଇ। ଆମେ ଚାହୁଁଛୁ ଟ୍ରିବ୍ୟୁନାଲ ଗଠନ କର, ମହାନଦୀ ଆମର, ଏବଂ ପୁରାଣରେ, ପରମ୍ପରାରେ, ଇତିହାସରେ ଆଜି ପର୍ଯ୍ୟନ୍ତ ମହାନଦୀର ଯେଉଁ ରହିଛି ଐତିହ୍ୟ, ତାକୁ ଗୋଇଠା ମାରିକିରି ଯେଉଁମାନେ ଆ ବିରୁଦ୍ଧରେ ଯାଉଛନ୍ତି ସେମାନଙ୍କ ପରାଜୟ ନିଶ୍ଚିତ। ଟ୍ରିବ୍ୟୁନାଲ ହେଲେ ଆମେ ଜିତିବୁ।
ଆମର ଆଉ ଗୋଟେ ଡ୍ୟାମ୍ ସେଠି ମହାନଦୀ ଅବବାହିକାର ହେବାର ଅଛି ତେଲ ନଦୀ ଉପରେ, ଯୋଉଟାକି ନବରଙ୍ଗପୁର ମୋର ଲୋକସଭା ନିର୍ବାଚନ ମଣ୍ଡଳୀରେ ହେବ, ତାର କ୍ଲିୟରେନ୍ସ ଦଉନାହାନ୍ତି। ଏହା କହିକି ଯେ ଟ୍ରିବ୍ୟୁନାଲ ଯେହେତୁ ଗଠନ ହେଇନି, ଟ୍ରିବ୍ୟୁନାଲରେ ଡିସାଇଡ୍ ହେଲା ପରେ ତାର କ୍ଲିୟରେନ୍ସଟା ଦିଆଯିବ। ଏକ ତ ଟ୍ରିବ୍ୟୁନାଲ ଗଠନ କରୁନାହାନ୍ତି, ସେଇ ବାହାନାରେ ଛତିଶଗଡ଼ର କାମ ଚାଲିଛି ଏବଂ ଟ୍ରିବ୍ୟୁନାଲ ଗଠନ ନ ହେବା ଦ୍ୱାରା ଆମର ଯୋଉ ଡ୍ୟାମ୍ଟା ହେଇଥାନ୍ତା ତାର ମଧ୍ୟ କ୍ଲିୟରେନ୍ସ ମିଳୁନାହିଁ।
ଯିଏକି ମଧ୍ୟ ବୟାନ ହିସାବରେ ସେ ମନା କରିଦେଇଛନ୍ତି, ତାକୁ ନେଇକରି ପ୍ରତିବାଦ ହେଇଥିଲା। ତିନିଥର ଆମେ ଆଡଜର୍ନମେଣ୍ଟ ମୋସନ ଦେଇଛୁ, ଆଜି ମଧ୍ୟ ଆଡଜର୍ନମେଣ୍ଟ ମୋସନ ଅଛି। ତାକୁ ନେଇକରି ଆମେ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରିଥିଲୁ, ହାଉସରେ ବି ପ୍ରତିବାଦ ଜାରି ରଖିବ। ମହାନଦୀ ଆମ ପଶ୍ଚିମ ଓଡ଼ିଶା ଓ ଓଡ଼ିଶା, ପୂର୍ବ ଓଡ଼ିଶା ଲାଗି ଗୋଟେ ଲାଇଫ୍ ଲାଇନ୍ ଅଛି, ତାକୁ ବଚାଇବା ପାଇଁ ଆମେ ନିଶ୍ଚୟ ସଂଗ୍ରାମ କରିବୁ।